ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଆଜି ଆମେ ଏହି ଭିଡ଼ିଓରେ ପ୍ରତ୍ୟେକ ଟିଚର, ଶିକ୍ଷକ, ଶିକ୍ଷୟିତ୍ରୀ କିଭଳି ଭାବରେ ନିଜର ଟିଚର ପ୍ରୋଫାଇଲଟିକୁ ଦେଖିପାରିବେ, ଠିକ୍ ଅଛି କି ନାହିଁ ଜାଣିପାରିବେ ଏବଂ କିଭଳି ଯଦି ସେଥିରେ କୌଣସି ତ୍ରୁଟି ରହିଥାଏ ତାହେଲେ ଆବଶ୍ୟକୀୟ ସଂଶୋଧନ କିଭଳି ଭାବରେ କରିପାରିବେ, ସେ ସମ୍ବନ୍ଧରେ ବିଶଦ ଆଲୋଚନା କରିବା। ଟିଚର ପ୍ରୋଫାଇଲ୍ ଆପଣମାନେ କମ୍ପ୍ୟୁଟରରେ ଦେଖିପାରିବେ ଏବଂ ନିଜ ମୋବାଇଲ ଫୋନ୍ରେ ମଧ୍ୟ ଦେଖିପାରିବେ। ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଯେଉଁ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜର, ଏନି ବ୍ରାଉଜରରେ ହେଇପାରିବ। ପ୍ରିଫରେବଲି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏଇଭଳି ଭାବରେ ଆସିବ। ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଓସେପା, OSEPA। Teacher profile ଦେଖିବା ପାଇଁ ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ସେଇ ଲିଙ୍କରେ ଯଦି ଟଚ୍ କରିବେ, ଡାଇରେକ୍ଟ ଆପଣଙ୍କୁ ଟିଚର ପ୍ରୋଫାଇଲ୍ ସେକ୍ସନକୁ ନେଇଯିବ। ତେବେ ଯେଉଁମାନେ ବି ସେଇ ଲିଙ୍କ୍ ପାଉନାହାନ୍ତି, ସେମାନେ କିଭଳି ଭାବରେ ସେଇ ସେକ୍ସନକୁ ଯାଇପାରିବେ, ମୁଁ ତାର ପ୍ରୋସେସ୍ ଦେଉଛି। ଆପଣମାନେ ଦେଖିପାରୁଥିବେ, ଟାଇପ୍ କରିଲେ, ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କଲେ ଓସେପା, ସର୍ଚ୍ଚ କରନ୍ତୁ। ଓସେପା ସର୍ଚ୍ଚ କଲା ପରେ ଏଇଭଳି ଭାବରେ osepa.odisha.gov.in, OSEPA, OSEPA, ଏଇଟିକୁ କ୍ଲିକ୍ କରନ୍ତୁ। ଏଇଥିରେ ଗୁଡ଼ାଏ ସେକ୍ସନ୍ ଅଛି। ଆମେ ଯଦି ସ୍କ୍ରଲ୍ ଡାଉନ୍ କରିକି ତଳକୁ ତଳକୁ ଯିବା, ଏଠି ଦେଖନ୍ତୁ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍। ଆପଣମାନେ ଏଠି ଦେଖିପାରିବେ, ଏଇଠି ରହିଲା ଆମର ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ସ। ଏବଂ ଟିଚର ପ୍ରୋଫାଇଲ୍ ପାଇବା ପାଇଁ ହେଲେ ଆମକୁ ଯିବା ପାଇଁ ପଡ଼ିବ ଇ ଗଭର୍ଣ୍ଣାନ୍ସକୁ। ଏଇଠି ଯେଉଁ ରହିଲା ଇ ଗଭର୍ଣ୍ଣାନ୍ସ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଲେଖା ହେଇଛି ଇ ଗଭର୍ଣ୍ଣାନ୍ସ, ଏଇଟିକୁ କ୍ଲିକ୍ କରନ୍ତୁ। ଇ ଗଭର୍ଣ୍ଣାନ୍ସକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଲଗ୍ଇନ୍ ପେଜ୍ ଆପଣଙ୍କୁ ଶୋ କରିବ। ଟିକେ ତାକୁ ଜୁମ୍ କରି ଏଇଠି ଦେଖନ୍ତୁ, ଗୋଟେ ଲଗ୍ଇନ୍ ପେଜ୍ ଆସିଯିବ। ଏଇଠି user ID, enter password, image code, ଏଇଗୁଡ଼ା ସବୁ ଯେଉଁ ରହିଛି, ସବା ତଳକୁ ଆପଣ ଦେଖିବେ। ଏଇଠି ଟିକେ ଯଦି ଆମେ ଦେଖିବା, ସବା ତଳକୁ ଆପଣମାନେ ଦେଖନ୍ତୁ, ଟିକେ ରହିଛି teachers public view। Teachers public view, ଏଇଟିକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଗୋଟିଏ ପେଜ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ, ଏଠି କ'ଣ କ'ଣ ସବୁ ରହିଛି ଆମେ ଦେଖିବା। District, block, level of school, ଦୁଇ ପ୍ରକାର ଲେବୁଲ୍ର ସ୍କୁଲ ଅଛି, ଏଲିମେଣ୍ଟାରୀ ଅର୍ ସେକେଣ୍ଡାରୀ। ଦେନ୍ ଆପଣଙ୍କର ଏଇଠି ରହିଛି ଗୋଟେ କାପ୍ଚା କୋଡ଼୍। ଏଇଠି କାପ୍ଚା କୋଡ଼୍କୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଇଠି ସବମିଟ୍ କରିବେ। ସବମିଟ୍ କଲେ ଆସିଯିବ। ଆମେ ଟ୍ରାଏ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କର ଯେଉଁ ଜିଲ୍ଲା। ମନେ କରାଯାଉ ଆମେ ନେବା ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ ନେଲି। ଦେନ୍ ବ୍ଲକ୍, ଏଇଠି ଯେତେବେଳେ ବ୍ଲକ୍କୁ ଆପଣ କ୍ଲିକ୍ କରୁଛନ୍ତି, ଗଞ୍ଜାମ ବ୍ଲକ୍, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ାଏ ବ୍ଲକ୍ ଅଛି ସବୁ ଶୋ କରିବ। ଆସ୍କା, ବେଗୁନିଆପଡ଼ା, ବେଲଗୁଣ୍ଠା, ବ୍ରଜରାଜନଗର, ବୁଗୁଡ଼ା, ଛତ୍ରପୁର, ଚିକିଟି, ଧରାକୋଟ ସବୁ ଅଛି। ଆପଣଙ୍କର ଯେଉଁ ବ୍ଲକ୍, ସେଇ ବ୍ଲକ୍ଟିକୁ ନିଅନ୍ତୁ। ଆମର ପୋଲସରା ନେବା, ପୋଲସରା କ୍ଲିକ୍ କଲି। ସ୍କୁଲ ଦେଖିବେ ଆପଣ, ହାଇସ୍କୁଲର ଟିଚର ନା ଏଲିମେଣ୍ଟାରୀ ସ୍କୁଲର ଟିଚର। କିନ୍ତୁ ଏଇଠି ଗୋଟିଏ କଥା ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁମାନେ ମର୍ଜର ହାଇସ୍କୁଲରେ ଅଛନ୍ତି, ଅର୍ଥାତ୍ ଯେଉଁ ସ୍କୁଲଟି, ଏଲିମେଣ୍ଟାରୀ ସ୍କୁଲଟି ସେକେଣ୍ଡାରୀ ସ୍କୁଲ ସହିତ ମର୍ଜ ହେଇଯାଇଛି, ସେଥିରେ କାର୍ଯ୍ୟ କରୁଥିବା ସମସ୍ତ ଏଲିମେଣ୍ଟାରୀ ଟିଚରଙ୍କର ଡାଟା ସେକେଣ୍ଡାରୀ ଲେବୁଲରେ ଶୋ କରିବ। ତେଣୁ ଆପଣଙ୍କର ଏଲିମେଣ୍ଟାରୀ ବା ସେକେଣ୍ଡାରୀ ଯେଉଁ ରହିଛି, ଯେଉଁଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ସେଇଟିକୁ କ୍ଲିକ୍ କରନ୍ତୁ। ମୁଁ ଏଲିମେଣ୍ଟାରୀକୁ କ୍ଲିକ୍ କଲି। ଦେନ୍ ଆପଣଙ୍କର ଏଇଟା ଅଛି କାପ୍ଚା କୋଡ଼୍, ଏଇଟା ଦେଖିପାରୁଥିବେ ଆପଣ। କାପ୍ଚା କୋଡ଼୍ଟିକୁ ଏଇଠି ଫିଲ୍, ଦେନ୍ ଆମକୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍କୁ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେଇ ଯେଉଁ ବ୍ଲକରେ, ପଲସରା ବ୍ଲକରେ ଯେତେ ଏଲିମେଣ୍ଟାରୀ ସ୍କୁଲ ସବୁ ରହିଛି, ସବୁ ସ୍କୁଲର ନେମ୍ ଏଇଠି ଡିସପ୍ଲେ କରିଦେଲା। ଦେଖନ୍ତୁ, ଏଇଠି district Ganjam, block Polasara, level of school ଆସିଗଲା ଏଲିମେଣ୍ଟାରୀ। ଯଦି ଆମେ ସେକେଣ୍ଡାରୀ ସିଲେକ୍ଟ କରିଥାନ୍ତେ, ସେକେଣ୍ଡାରୀ ବି ଆସିଥାନ୍ତା। Name of the school and school code ଆସିଗଲା। ଏଇଠି ଆପଣ ଆପଣଙ୍କ ସ୍କୁଲ ନେମ୍ଟିକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବାର ସବୁଠୁ ସହଜ ମାଧ୍ୟମ ହେଉଛି ଆଲଫାବେଟିକାଲ ଅର୍ଡ଼ରରେ ଅଛି, ଆପଣ ଆରାମସେ ଖୋଜି ଦେଇପାରିବେ। ଆପଣ ଯେଉଁ ସ୍କୁଲଟାର ଜାଣିବା ପାଇଁ ଚାହୁଁଛନ୍ତି, ସେଇ ସ୍କୁଲକୁ। ମୁଁ ସପୋଜ୍ ଏଇଟିକୁ କରିବି, ହାତୀ ଓଟା PS ବା ପ୍ରାଇମେରୀ ସ୍କୁଲ। ଏଇ ହାତୀ ଓଟା ପ୍ରାଇମେରୀ ସ୍କୁଲ, ଏଇଟା ମୋର ଦରକାର। ମୁଁ ଏଇଠି କ୍ଲିକ୍ କରୁଛି। ହାତୀ ଓଟା ପ୍ରାଇମେରୀ ସ୍କୁଲରେ ଆମେ ଯଦି ଦେଖିନେବା, ଏଇ ଉପର କଲମକୁ ଯଦି ଦେଖିବା ନା, କ'ଣ କ'ଣ ଆସିବ ସେଥିରେ? ନମ୍ବର ଅଫ୍ ଟିଚର୍ସ ଆସିବ, କେତେ ଜଣ ଶିକ୍ଷକ ଅଛନ୍ତି ନମ୍ବର ଅଫ୍ ଟିଚର୍ସ ଆସିବ। ସେଇ ଟିଚରମାନଙ୍କ ମଧ୍ୟରୁ କେତେ ଜଣ ଲେବୁଲ୍ 5 ଏକ୍ସ କେଡର, କେତେ ଜଣ ଏଟି। ନର୍ମାଲି ଏଟି ମାନେ ଯେଉଁମାନେ ଲେବୁଲ୍ 5 କିନ୍ତୁ ସେମାନେ NPS ବର୍ଗର, ସେମାନେ ଏଟିରେ ଯାଉଛନ୍ତି। ଲେବୁଲ୍ 5ର ଅର୍ଥ ଯେଉଁମାନେ ଲେବୁଲ୍ 5 କିନ୍ତୁ GPF ଗ୍ରୁପ୍ରେ ଅଛନ୍ତି। Then level 4 headmaster, level 3 headmaster। Then ଆସିବ ଆପଣଙ୍କର ଗଣଶିକ୍ଷକ, ଜିଏସ୍ର ଅର୍ଥ ଗଣଶିକ୍ଷକ, junior teacher contractual, junior teacher MLE, multilingual educator ବା SS ତାକୁ ଆମେ କହୁଛନ୍ତି। PT ହେଲା part time instructor। Then TOC, ଟିଓସିରେ ବୋଧେ କେହି ନାହାନ୍ତି। ଏଇଭଳି ଭାବରେ ଆପଣଙ୍କୁ ଶୋ କରିବ। ଆମେ ଯିବା ହାତୀଓଟାକୁ। ଏଇଠି ଆସିଲା ହାତୀଓଟା ପ୍ରାଇମେରୀ ସ୍କୁଲ। ଏଇଠିକୁ ମୁଁ ସର୍ଚ୍ଚ କରିବି। ପାଞ୍ଚ ଜଣ ଟିଚର ସେଠି ଅଛନ୍ତି, ତାଙ୍କର ଡିଟେଲ୍ସ ଦେଖିବା। ପବ୍ଲିକ୍ ଭ୍ୟୁ, ସାଧାରଣ ଲୋକ ମଧ୍ୟ ଏକୁ ଦେଖିପାରିବ। ଏଇଭଳି ଦେଖନ୍ତୁ, ଆସିଗଲା school name and code, school name and code, ହାତୀଓଟା primary school. Code UDISE ହେଉଛି 21191704804। ଯଦି ଗୋଟେ କୌଣସି ବ୍ଲକରେ ଗୋଟିଏ ନାଁରେ ଦୁଇଟି ବିଦ୍ୟାଳୟ ଥାଏ, ସେଭଳି କ୍ଷେତ୍ରରେ ଆପଣ ୟୁଡାଇସ୍ ଅନୁସାରେ ମଧ୍ୟ ଚେକ୍ କରିନେବେ। ଦେନ୍ ଏଠି ଆସିଲା କ'ଣ? ଟିଚରଙ୍କର ନାଁ ଆସିଲା। ଏଇ ଯେଉଁ ଫର୍ମାଟ୍ ଆସିଲା, ଏଥିରେ ସିରିଏଲ୍ ନମ୍ବର ଆସିଲା, ଟିଚରଙ୍କ ନାଁ ଆସିଲା, ସର୍ଭିସ୍ ଷ୍ଟାଟସ୍ ସେଇଟା ଆସିଲା, କ୍ୟାଟେଗୋରୀ ଆସିଲା, ନେଚର ଅଫ୍ ଆପଏଣ୍ଟମେଣ୍ଟ ଆସିଲା, ଟାଇପ୍ ଆସିଲା, ଜେଣ୍ଡର ଆସିଲା, କାଷ୍ଟ ଆସିଲା। ଏତିକି ଡାଟା ଆମକୁ ଆସିଯିବ। ସପୋଜ ଦେଖନ୍ତୁ, କୃଷ୍ଣଚନ୍ଦ୍ର ସାହୁ, ସିଏ ଇନ୍ ସର୍ଭିସରେ ଅଛନ୍ତି, ତାଙ୍କର କ୍ୟାଟେଗୋରୀ ସେ ଟିଚର। ଆଉ ଜଣେ ଅଛନ୍ତି head teacher, acting head teacher ବୋଲି ଜଣେ ଅଛନ୍ତି। ନେଚର ଅଫ୍ ଆପଏଣ୍ଟମେଣ୍ଟ ରେଗୁଲାର, ସମସ୍ତେ ରେଗୁଲାରରେ ଅଛନ୍ତି। ଟାଇପ୍ ଆସିଷ୍ଟାଣ୍ଟ ଟିଚର ସମସ୍ତେ ଅଛନ୍ତି ଏବଂ ଜଣେ ଲେବୁଲ୍ 5 ଏରେ ଅଛନ୍ତି, ଲେବୁଲ୍ 5 ଏ। ଦେନ୍ ଜେଣ୍ଡର ତାଙ୍କର ଆସିଲା, କେଉଁମାନେ ମେଲ୍, ଫିମେଲ୍, କାଷ୍ଟ ଆସିଗଲା, OBC, SBC, ST। Date of birth ଏଇଠି ଶୋ କଲା। ଏଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଟିଚର ଯେତେବେଳେ ଦେଖୁଛନ୍ତି ଆପଣ, ଏଇ ଡେଟ୍ ଅଫ୍ ବାର୍ଥକୁ ଦେଖନ୍ତୁ, ଡେଟ୍ ଅଫ୍ ଜଏନିଂକୁ ଦେଖନ୍ତୁ, ଡେଟ୍ ଅଫ୍ ରେଗୁଲାରାଇଜେସନକୁ ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟେସନରେ କେଉଁ ତାରିଖ ଠାରୁ ଆପଣ ଜଏନ୍ କଲେ ତାକୁ ଦେଖନ୍ତୁ, କେଉଁ ପୋଷ୍ଟରେ ଆପଣଙ୍କର ଆପଏଣ୍ଟମେଣ୍ଟ ମିଳିଥିଲା ତାକୁ ଦେଖନ୍ତୁ, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରେଡ୍ ଅଛନ୍ତି କି ଅନମ୍ୟାରେଡ୍ ଅଛନ୍ତି ତାକୁ ଦେଖନ୍ତୁ, ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନକୁ ଦେଖନ୍ତୁ, ପ୍ରଫେସନାଲ କ୍ୱାଲିଫିକେସନକୁ ଦେଖନ୍ତୁ। ଅନେକ ଜଣ ଅଛନ୍ତି ବିଏଡ଼୍ କଲେଣି କିନ୍ତୁ ତାଙ୍କର ସିଟି ଶୋ କରୁଛି, ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ମେଟ୍ରିକ୍ ଶୋ କରୁଛି, ମାଷ୍ଟର ଡିଗ୍ରୀ କଲେଣି, ସେଇଠି ସେଗୁଡ଼ାକ ସବୁ ଦେଖିବେ। କାରଣ ଯେତେବେଳେ ଆମର ଟିଚର ରେସନାଲାଇଜେସନ୍ ହେଉଛି, ଆପଣମାନେ ଜାଣିଥିବେ, ସେମ୍ କ୍ୟାଟେଗୋରୀ ସହିତ ହେଉଛି। ଅର୍ଥାତ୍ ଜଣେ ଲେବୁଲ୍ 5ର ଟିଚର ଲେବୁଲ୍ 5 ଟିଚର ସହିତ ମ୍ୟୁଚୁଆଲ୍ କରିପାରିବେ, ଜଣେ ଆର୍ଟ୍ସ ଗ୍ରାଜୁଏଟ୍ ଆଉ ଜଣେ ଆର୍ଟ୍ସ ଗ୍ରାଜୁଏଟ୍ଙ୍କ ସାଙ୍ଗରେ କରିପାରିବେ, ଜଣେ ସାଇନ୍ସ ଗ୍ରାଜୁଏଟ୍ ଆଉ ଜଣେ ସାଇନ୍ସ ଗ୍ରାଜୁଏଟ୍ଙ୍କ ସାଙ୍ଗରେ କରିପାରିବେ। +2 ଆର୍ଟ୍ସ ସିଟି ଆଉ +3 ଆର୍ଟ୍ସ ବିଏଡ଼୍ ତାଙ୍କ ସହିତ କରାଯାଇପାରିବ ନାହିଁ। ତେଣୁ ଏଇ ତଥ୍ୟ ଠିକ୍ ଅଛି କି ନାହିଁ ଆପଣଙ୍କ ସ୍କୁଲରେ ଯେତେ ସବୁ ଅଛି, ଏଇଭଳି ଭାବରେ ଆପଣ ଦେଖିପାରିବେ। ଯଦି ଏଇଟା ଦେଖି ସାରିଲା ପରେ ଆପଣଙ୍କୁ ଆପଣଙ୍କର ନେମ୍ ସ୍ପେଲିଂରେ ହେଉ ବା ଡେଟ୍ ଅଫ୍ ବାର୍ଥରେ ହେଉ, ଟାଇପ୍ରେ ହେଉ, ସପୋଜ୍ ଆପଣ ଲେବୁଲ୍ 4ରେ ଥିଲେ, ଏବେ ପ୍ରମୋସନ୍ ହେଇ ଲେବୁଲ୍ 3 ହେଇଗଲେଣି, କିମ୍ବା କେଉଁମାନେ ଲେବୁଲ୍ 5ରେ ଥିଲେ, ଏବେ ଲେବୁଲ୍ 4 ହେଇଗଲେଣି, କେଉଁମାନେ ଗଣଶିକ୍ଷକ ଥିଲେ, ଅଲରେଡ଼ି ଲେବୁଲ୍ 5 ଏକ୍ସ କ୍ୟାଡର ହେଇସାରିଲେଣି, ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନେ ଜୁନିୟର ଟିଚର ୟା ମଧ୍ୟରେ ହେଇଗଲେଣି, ସେଇ ସବୁ ଅପଡ଼େସନ୍ ହେଇଛି କି ନାହିଁ ଦେଖନ୍ତୁ। ଯଦି ଏଥିରେ କୌଣସି ତ୍ରୁଟି ଆସୁଛି, ପରିଲକ୍ଷିତ ହେଉଛି, ଆପଣମାନେ ଅନୁଭବ କରୁଛନ୍ତି, ସେଭଳି କ୍ଷେତ୍ରରେ ଆପଣମାନେ ଆପଣଙ୍କ ବ୍ଲକରେ ଯିଏ ରହିଲେ MIS coordinator, ଆମେ କ'ଣ କହୁଛନ୍ତି, MIS cum PC, ତାଙ୍କର ଡେଜିଗ୍ନେସନ୍ ହେଉଛି MIS କମ୍ PC, ଅର୍ଥାତ୍ MIS, management information system, and PC, planning coordinator ଜଣେ ଅଛନ୍ତି। ସେ ହିଁ ଏଇ ଯେଉଁ teacher profile, school data, extended MIS, ଏଇ ସବୁ ଅପଡ଼େସନ୍ର ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ନେସେସରି ଡକୁମେଣ୍ଟସ୍, ଯେଉଁଥିରେ ଆପଣଙ୍କର ତ୍ରୁଟି ଅଛି, ଆପଣ +2 ପାସ୍ କରିଛନ୍ତି, ଆପଣଙ୍କର ମେଟ୍ରିକ୍ ଶୋ କରୁଛି, କିମ୍ବା ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣଙ୍କର +2 ଶୋ କରୁଛି, ଆପଣ ଟ୍ରେଣ୍ଡ ହେଇଗଲେଣି, ଅନଟ୍ରେଣ୍ଡ ଶୋ କରୁଛି, ଆପଣ ବିଏଡ଼୍ କଲେଣି କିନ୍ତୁ ସିଟି ଶୋ କରୁଛି, ଆପଣ SC ଅଟନ୍ତି କିନ୍ତୁ ଆପଣଙ୍କୁ ଜେନେରାଲ ଶୋ କରୁଛି, ନେସେସରି ଡକୁମେଣ୍ଟସ୍ ଯାହା ଅଛି, ସପୋର୍ଟିଂ ଡକୁମେଣ୍ଟ ସହ ୱିଥ୍ ଆପ୍ଲିକେସନ୍ ଆପଣ MIS କୋଅର୍ଡ଼ିନେଟରଙ୍କ ସହିତ ଯୋଗାଯୋଗ କରି ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଦିଅନ୍ତୁ। ସେଇ ସ୍ଥାନରେ ଆପଣଙ୍କର ଅପଡ଼େସନ୍ ହେବ। କିନ୍ତୁ ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ାକ ରହିଲା, ସେମାନଙ୍କ ପାଖରେ ନିଜସ୍ୱ ID ଏବଂ ପାସୱାର୍ଡ଼ ରହିଛି। ସେମାନେ ନିଜେ ତାଙ୍କ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ଡାଟାକୁ ଅପଡ଼େସନ୍ କରିଦେଇପାରିବେ। ତଥାପି ବି ଯଦି ଆପଣମାନେ ଟିଚର ପ୍ରୋଫାଇଲକୁ ନେଇ ଟିଚର ପ୍ରୋଫାଇଲ୍ ଦେଖିବାରେ, କରେକ୍ସନ୍ କରିବାରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଆବଶ୍ୟକୀୟ ସଜେସନ୍ ନିଶ୍ଚିତ ଭାବରେ ଦେବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ୟାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।